Welcome back to another new vlog. ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8ଟା। ଆଉ ଆଜି ସକାଳୁ ସକାଳୁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିକି ପହଞ୍ଚିଛି, ଯେଉଁଠିକି ମୁଁ ଆପଣମାନେ କହିଥିଲି 2 ଦିନ ହେଲା ମୁଁ ଡ୍ୟୁଟି ଯାଇପାରୁନଥିଲି, କାହିଁକିନା ମୋ ଦେହ ଖରାପ ଥିଲା। ଆଉ ସବୁକିଛି ଏକ୍ସପ୍ଲେନେସନ୍ କରିଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ। ଆଉ ତ ଯେଉଁଥିପାଇଁ ମୁଁ ଡ୍ୟୁଟି ଯାଇନଥିଲି। ତ ଆଜି ହେଉଛି ଦଶହରା। ତ ଦଶହରାରେ ଆଜି ଗୁଡ଼୍ ନ୍ୟୁଜ୍ ଆସିଲା କ'ଣ, କମ୍ପାନୀ ଆଜି ଗୋଟେ ଦିନ ପାଇଁ ଦଶହରା ପାଇଁ ବନ୍ଦ ଅଛି। ତ ସେଥିପାଇଁ ଆଜି ଟିକେ ଆମେ ସବୁ ଖୁସି, ସବୁ ଛୁଆମାନେ ସମସ୍ତେ ଖୁସି ଅଛନ୍ତି। ଆଉ ବର୍ତ୍ତମାନ ମୁଁ ଯାଉଛି ମୋ ଶଳା ଦୋକାନକୁ, ସେଠୁ ତା ବାଇକ୍ଟା ଆଣିକି ଆସିବି। ଆକ୍ଚୁଆଲି ବାଇକ୍ଟା ତାର ହିଁ ଖରାପ ଥିଲା, ମୋ ବାଇକ୍ ବି ଖରାପ ଥିଲା, ତା ବାଇକ୍ ବି ଖରାପ ଅଛି। ଯେମିତିକି ଆମର ଇଞ୍ଜିନ୍ କାମ ଦୁଇଟା ଗାଡ଼ିର ପ୍ରୋବ୍ଲେମ୍ ସମାନ, ମାନେ ଇଞ୍ଜିନ୍ କାମ ସମସ୍ତଙ୍କର ଦୁଇଟା ଗାଡ଼ିର ଇଞ୍ଜିନ୍ କାମ ମାଗିଥିଲା, ଯେଉଁଥିପାଇଁ କି ଗାଡ଼ି ଖରାପ ଥିଲା, ଗାଡ଼ି ବନ୍ଦ ଥିଲା, କୌଣସି କାମ କରିପାରୁନଥିଲେ ଗାଡ଼ିର। ଆଉ ବର୍ତ୍ତମାନ ତା ଗାଡ଼ି ଠିକ୍ ହେଇଯାଇଛି। ମୋ ଗାଡ଼ି ତ ମୁଁ କରିବିନି, କାହିଁକିନା ବହୁତ ଆଉ 4-5 ଦିନ ଭିତରେ ଗୋଟେ ନୂଆ ଗାଡ଼ି ଆଣିବାର ମୋର ପ୍ଲାନିଂ ଅଛି। ଆଉ ତ ବର୍ତ୍ତମାନ ଯାଉଛି, ତା ଗାଡ଼ିଟା ବର୍ତ୍ତମାନ ସେ ଠିକ୍ କରିଦେଇଛି। ତା 3-4 ହଜାର ଟଙ୍କା ଗୋଟେ ଖର୍ଚ୍ଚ ହେଲା। ଆଉ ସେ ଗାଡ଼ିଟା ନେଇକି ଆସିବି। ଆସିଲା ପରେ ମୁଁ ଛୁଆ ଆଉ ଆମ ଶାଶୁ ଆସିଥିଲେ କାଲି ଘରକୁ, ତାଙ୍କୁ ନେଇକି ଯିବି ଘରକୁ ଛାଡ଼ିବା ପାଇଁ, ଆଉ ଛାଡ଼ି ଦେଇକି ଆସିବି। ଆଉ ଆଜି ଦଶହରା କ'ଣ ସବୁ ହେବ ଦେଖିବା, କାହିଁକିନା ବର୍ଷା ତ ପ୍ରବଳ ହେଉଛି, ଦଶହରା ମାଡ଼ ଖାଇପାରେ, କାହିଁକିନା ବର୍ଷା ପ୍ରବଳ ହେଉଛି ଏବେ 3-4 ଦିନ ହେଲା ଲଗାତାର। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, ଯାହା ହେବ ହେବ ଆପଣମାନଙ୍କୁ ଦେଖିବାକୁ ମିଳିବ। So keep watching this video till the ଏପଟେ ଦେଖନ୍ତୁ, ଆମର ରାସ୍ତା କାମ ଚାଲିଛି, ଯେଉଁଥିପାଇଁ ଏପଟେ କୌଣସି ଯିବା ଆସିବା କରି ହେଉନାହିଁ। ଆଉ ଏଇପଟ ଡେଇଁକି ଯିବାକୁ ପଡ଼ୁଛି, ଏଇପଟ ଡେଇଁକି ରାସ୍ତା ପାରି କରିକି ଯିବାକୁ ପଡ଼ୁଛି। ତ ମୁଁ ଏବେ ଅପେକ୍ଷା କରୁଛି, ଏ ଗାଡ଼ିଟା ଗଲା ପରେ ମୋତେ ଦୌଡ଼ିକି ଯିବାକୁ ପଡ଼ିବ ଆରପଟକୁ ରାସ୍ତା ପାର କରିବା ପାଇଁ। ତ ବର୍ତ୍ତମାନ ମୁଁ ଏପଟକୁ ପଳେଇ ଆସିଲି, ଏପଟକୁ ମାନେ ମଝିରେ ଠିଆ ହେଇଛି। ତାପରେ ଗାଡ଼ି ଫାଙ୍କା ଦେଖିକି ଯିବା। ବର୍ତ୍ତମାନ ତ ଗାଡ଼ି ଫାଙ୍କା ଅଛି, ଆଉ ପଳେଇ ଯିବା ଏଇ ଟାଇମ୍ରେ। ତ ଫାଇନାଲି ମୁଁ ଏଠିକି ପଳେଇ ଆସିଲି। ବର୍ତ୍ତମାନ ଯାଉଛି ମୋ ଶଳା ଦୋକାନ ପାଖକୁ, ସେଇଠୁ ଗାଡ଼ି ନେବି, ଦେଇକି ପୁଣି ଘରକୁ ଆସିବି। ଆସିଲା ପରେ ପୁଣି ତାଙ୍କୁ ନେଇକି ଛାଡ଼ିକି ଆସିବାକୁ ପଡ଼ିବ। ଆଉ ଦେଖିବା, ଛୁଆ କାନ୍ଦୁଛି, କହୁଛୁ ଯିବନି, ଯିବ ବୋଲି ସେଠିକି କହୁଛୁ। ତାପରେ ଯଦି ପୁଣି ତାର ମାଇଣ୍ଡ ଚେଞ୍ଜ ହେଇଯିବ, ପୁଣି କହିବ ଯେ ମୁଁ ପୁଣି ତମ ହାତରେ ଆସିବି। ତ ଚାଲ। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଶଳା ଦୋକାନରେ। ଆଉ ମୋ ପଛରେ ପଛରେ ଇଏ ମୋ ଶାଶୁ ଆଉ ଛୁଆ ବି ପଳେଇ ଆସିଛନ୍ତି ଦୋକାନ ପାଖକୁ। ତ ଏଠି ତାର ଦୋକାନ ବର୍ତ୍ତମାନ ଯାହା ବି କିଛି କଷ୍ଟମରଙ୍କୁ କାମ ସାରି ଦେଇଛି, ବାକି ଆଉ କେହି ନାହାନ୍ତି ଏଠି। ମୋ ଛୁଆ ଆସିକି ତାର ଚେୟାର ଉପରେ ବସିକି ପାନିଆ ଖାଇଲାଣି। ତାର ତ ଗୋଟିଏ ଗୁଣ, ଆଉ ଆସିକି ଯେଠି ପାନିଆ ଧରିଲା ମାନେ ପାନିଆ ଖାଇବ। ଆଉ ବର୍ତ୍ତମାନ ଏଇଠି ଆମେ କଥାବାର୍ତ୍ତା ହେଇକି ଦେନ୍ ଆମେ ଏଠୁ ପଳେଇବା। ଦୋକାନରୁ ବାହାରିଲି ଗାଡ଼ି ଚାବି କାଠି ନେଇ। ତ ଏବେ ଆମେ ଯିବା ଗାଡ଼ି ପାଖକୁ, ଆଉ ଦେନ୍ ଆଙ୍କୁ ଦୁଇ ଜଣଙ୍କୁ ନେଇକି ଘର ଛାଡ଼ି ଦେଇକି ପୁଣି ମୋତେ ଏଠୁ ରିଟର୍ଣ୍ଣ କରିବାକୁ ପଡ଼ିବ। ରିଟର୍ଣ୍ଣ କଲା ପରେ ପୁଣି ଯାହା ବି କିଛି ହେବ, ଭାବୁଛି ଆଜି ଯାଇକି ଗାଡ଼ି ସୋରୁମ୍କୁ ଯିବା। ଗାଡ଼ି ସୋରୁମ୍ ଯାଇକି ଗାଡ଼ି ଫାଡ଼ି ଟିକେ, ଗାଡ଼ି ମୋ ପାଇଁ ଗୋଟେ କିଣିବା ବୋଲି ଟିକେ ଦେଖିଦେଇକି ଆସିବା। ଦେଖିବା କ'ଣ ହେଉଛି, ଯଦି ଟାଇମ୍ ହେବ ତାହେଲେ ଯିବା ଗାଡ଼ି ସୋରୁମ୍, ଯାଇକି ଗାଡ଼ି ଦେଖିଦେଇକି ଆସିବା, ବୁଝାବୁଝି କରିଦେଇକି ଆସିବା। ଆପଣମାନଙ୍କୁ ବି ଦେଖିବାକୁ ମିଳିବ ନା। ତ ମୁଁ ଏବେ ଯାଉଥିଲି ଘରକୁ ଏମାନଙ୍କୁ ଛାଡ଼ିବା ପାଇଁ, ଆଉ ବାଟରେ ଗଲାବେଳକୁ ବର୍ଷା ପ୍ରବଳ ହେଉଛି, ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଏକାର ପାଣି ୱାଟରଫଲ୍ ହେଇ ପଡ଼ୁଛି। ଆଉ ଛୁଆ ଏଠି ଠିଆ ହେଇଛି, ଆମେ ଷ୍ଟେସନ ପାଖରେ ଆସିକି ଠିଆ ହେଇଛି, ଷ୍ଟେସନ ଖନ୍ତାପଡ଼ା ଷ୍ଟେସନ, ଖନ୍ତାପଡ଼ା ଷ୍ଟେସନ ପାଖରେ ଠିଆ ହେଇଛି। ଅପେକ୍ଷା କରୁଛି କେତେବେଳେ ବର୍ଷା ଛାଡ଼ିବ। ବର୍ଷା ଛାଡ଼ିଲେ ଆମେ ଯାଇ ଘରକୁ ଯିବା। ବର୍ଷା ଦେଖନ୍ତୁ କେତେ ହେଉଛି। ମୁଁ କ'ଣ ଖାଲିଟାରେ କହୁଥିଲି ଆଜି ଦୁର୍ଗା ପୂଜା ମାଡ଼ ଖାଇଯିବ ବୋଲି? ଏଇଥିପାଇଁ ହିଁ ଦୁର୍ଗା ପୂଜା ମାଡ଼ ଖାଇଯିବ। ବର୍ଷା ପ୍ରବଳ ହେଉଛି। ଏ ପ୍ରବଳ ବର୍ଷାରେ ଦଶହରା ନା ଦଶହରା ଆଉ କେମିତି ହେବ? ଲୋକ ବୁଲିବେ କ'ଣ, ଘରେ ତ ପଶିକି ରହିବେ। ଆଉ ଦେଖିବା, ଆମେ ଅପେକ୍ଷା କରୁଛୁ କେତେବେଳେ ବର୍ଷା ଛାଡ଼ିବ, ଦେନ୍ ଆମେ ଯାଇକି ଯିବା। ତାକୁ ଛାଡ଼ି ଦେଇକି ଆସିକି ପୁଣି ଘରକୁ ଆସିବି। ଘରକୁ ଆସିଲା ପରେ ଯାହା ବି କିଛି କାମ ଅଛି କରିବି। ଆଉ ଭାବିଛି ଭାଇକି ନେଇକି ଯିବି ଦେଖିବା ପାଇଁ, ଗାଡ଼ି ଦେଖିବା ପାଇଁ। ତ ଦେଖିବା କ'ଣ ହେଉଛି, କେତେ ଦୂର ପହଞ୍ଚୁଛି। ତ ବର୍ତ୍ତମାନ ରାତି ହେଲା 10ଟା। କାଲି ସକାଳୁ ଛୁଆ ଘରକୁ ଯିବ ବୋଲି ତାର ଅପିଲ ଥିଲା, ଚିକେନ୍ କରିବା, ପକୋଡ଼ା କରିବା, ଦେଇକି ମୁଁ ଖାଇବି ଆଉ ମୁଁ ଘରକୁ ଯିବି, ଚିକେନ୍ ପକୋଡ଼ା ଖାଇବି, ଘରକୁ ଯିବି। ତ ସେଥିପାଇଁ ବଜାର ଯାଇଥିଲି। ଚିକେନ୍ ଆସିଲା କିଲେ, 500 ଝୋଳ ଆଉ 500 ପକୋଡ଼ା। ତ ଆମେ ଖାଇଦେଲେ ନା ପକୋଡ଼ା, ସବୁ ପକୋଡ଼ା ଖାଇଦେଇଛେ, ଖାଇଦେଇଛେ ନା ପକୋଡ଼ା? ତ କେତେଟା ଖାଇଲୁ, କେତେ ଖାଇଲୁ, କେତେ ଖାଇଲୁ? ସବୁ ପକୋଡ଼ା ଖାଇଦେଲା, ସବୁ ପକୋଡ଼ା ଖାଇଦେଇଛି। ଆଉ ବର୍ତ୍ତମାନ କିଛି ପକୋଡ଼ା ପାଇଁ ବର୍ତ୍ତମାନ ଚାଲିଛି। ଆମେ ସେ ତା ମା କଡ଼ରେ ଖୋଲୁଛୁ, ଆମେ ଦୁଇ ଜଣ ବସିକି ଗୋଟେ ଗରମ ଗରମ ହେଇଛି ନା, ଯାଇକି ନେଇ ଆସୁଛୁ, ନେଇକି ଆସିକି ଖାଉଛୁ। ଆଉ ଚିକେନ୍, ଭାତ ଆଉ ପକୋଡ଼ା।
ଆଉ ଗୋଟେ ଆମର ଯେ ସିମଲା ଲଙ୍କା ଟାଇପ୍ର ଯେ ଥାଏ, ଲମ୍ବା ଲମ୍ବା, ଏଇରକମ ଲମ୍ବା ଲମ୍ବା ଥିବ ଲଙ୍କା। ସିମଲା ଲଙ୍କା ତ ବଡ଼ ବଡ଼ ଗୋଲ ଗୋଲ ଅଛି, ଆଉ ଗୋଟେ ଲମ୍ବା ଲମ୍ବା ଯେ ଲଙ୍କା ଥାଏ, ସେ ଲଙ୍କା ଆଜି ଗୋଟେ ଛାଙ୍କିଛି, ଛାଣିଛି ଖାଇବାକୁ। ଭାଇ, ସେ ଲଙ୍କା ଜାଣିନଥିଲି ଯେ, ହଁ, ସେ ଲଙ୍କା ମୁଁ ଜାଣିନଥିଲି ଯେ ରାଗ ଥାଏ ବୋଲି। ଗୋଟେ ଖାଇଦେଲେ ମୋ କନମୂଳିଆ ପୁରା ଭିଁ ଭିଁ କରିଦେଲା, ମାନେ ଏତେ ରାଗ ସେ ଲଙ୍କା ମାନେ। ଆଉ ତାପରେ କିଛି ଲଙ୍କା ରାଗ ଥାଏ ଆଉ କିଛି ପୁରା ସାଧା। ତ ମୁଁ ଗୋଟେ ଖାଇଥିଲି, ମୋତେ ରାଗ ଲାଗିଲା। ତାପରେ ଯାହା ଖାଇଲି ନା ନର୍ମାଲ୍ ଲାଗିଲା। ତ ଏଠି ଆମର ଚିକେନ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଚିକେନ୍ ରେଡ଼ି ଆମର ବର୍ତ୍ତମାନ।
ଆଜି ନା ପକୋଡ଼ା କରିନି ଆଉ।
କନସିଷ୍ଟେନ୍ସି ମେଣ୍ଟେନ୍ ପୁରା, ଝୋଳର କନସିଷ୍ଟେନ୍ସି। ଉଫ୍, ଛିଟିକା ପଡ଼ିଗଲା ରେ। ଏଇ ଦେଖ, ଝୋଳ ରେଡ଼ି ରେଡ଼ି, ଆଜି ଜମିବ। ତ ଚିକେନ୍ ସରିଲା ପରେ ଏଠି ଆମର ଯେଉଁଟା କହୁଥିଲି କନମୂଳିଆ ଭିଁ ଭିଁ କରିଦେଥିଲା ରାଗ, ଏଇଟା ହେଉଛି ସେଇ ଲଙ୍କା ହେଲା, ଲମ୍ବା ଲମ୍ବା ଲଙ୍କା। ଆଉ ୟାକୁ ମାନେ ଫ୍ରାଏ କରାହେଇଛି କେଉଁଥିରେ ନା ଆମର କର୍ଣ୍ଣଫ୍ଲୋର୍ ପକେଇକି ତାକୁ ଫ୍ରାଏ କରିଦେଇଥିଲା। ଆଉ ସେଥିରୁ ଖାଇଦେଲି, ରାଗ ମାନେ ବହୁତ ଜୋର ରାଗ ରହିଲା। ଆଉ ତା ପାଖରେ ଯେଉଁ ଗୋଟେ ପିଠା ହେଇଛି, ସେଇଟା କର୍ଣ୍ଣଫ୍ଲୋର୍, ବାକି କର୍ଣ୍ଣଫ୍ଲୋର୍ ଯାହା ଥିଲା ଲାଷ୍ଟ ଭଳିଆ, ତାକୁ ସବୁ ଗୋଟେ ପକେଇ ଦେଇଛି, ଅଣ୍ଡା ଗୋଟେ ପକେଇ ଦେଇକି ତାକୁ ପିଠା କରିଦେଇଛି। ମସ୍ତ ଲାଗିଲା ପୁରା। ଏଇଟା ରାଗ ନାହିଁ। ଆଉ ପ୍ରାୟ ପ୍ରଥମେ ଯେଉଁଟା ମୁଁ ଖାଇଥିଲି, ସେଇଟା ପ୍ରବଳ ରାଗ ଥିଲା। ତ କ'ଣ ଗରମ ଅଛି। ତ ଏଇଟା ଟୋଟାଲ୍ ରାଗ ନାହିଁ। ଯେଉଁଟା ପ୍ରଥମେ ଖାଇଥିଲି ଆଉ ପ୍ରବଳ ପ୍ରବଳ ରାଗ ଲାଗୁଥିଲା। ଆଉ ଟିକେ ଜଷ୍ଟ ଲାଷ୍ଟ ଭଳିଆ, ତ ଲାଷ୍ଟ ଭଳିଆ ଟିକେ ରାଗ ଜଣା ପଡ଼ୁଛି, ନହେଲେ ଟୋଟାଲ୍ ରାଗ ନାହିଁ। ବହୁତ ବଢ଼ିଆ ଲାଗୁଛି। ମୁଁ ଖାଇକି ଗଡ଼ିଲାଣି ପୁରା ଶୋଇବ ବୋଲି। ଚାଲ, ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଏ ଖାଇକି ରାତି ଆସିକି 11ଟା ହେଲାଣି। ଏ ଖାଇକି ଶୋଇବା। କାଲି ସକାଳୁ ପୁଣି ଉଠିଲେ ଡ୍ୟୁଟି ଅଛି। ଝିଅ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଝିଅ ବର୍ତ୍ତମାନ ଶୋଇଗଲାଣି ହେଲା। ପକୋଡ଼ା ଖାଇଦେଇକି ତାର 4-5 ପିସ୍ ପକୋଡ଼ା ଖାଇଦେଲା, କହିଲା ମୁଁ ଆଉ ଖାଇବିନି କହିଦେଇକି ଶୋଇପଡ଼ିଛି। ବର୍ତ୍ତମାନ ଡାକିଲେ ବି ସେ ଉଠୁନାହିଁ। ଦେଖିବି, ମୁଁ ଡାକିଲେ ତା ରିଆକ୍ସନ୍ କ'ଣ। ବାପୁଲୁ, ଏଇ ଉଠୁ, ଖାଇବ, ଉଠୁ। ଦେଖ ଦେଖ ଦେଖ, କେର ହେଉଛି, ଦେଖ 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 ଦେଖ, ଦେଖୁଛ ତ? ଏଇଭଳିଆ ତାକୁ ନିଦରେ ଉଠିବ ମାନେ ସେ ଏଇରକମ ହେବ। ଏତେ ୟାକୁ ନିଦ। ଉଠୁ, ଖାଇବୁ, ଉଠୁ। ମାଲ ମୋ ଚୁନା ମଟପ ଇକେନ ଖାଇବୁନି ତୁ? ଇକେନ ଖାଇବୁ ବୋଲି କାନ୍ଦୁଲୁ ଯେ। ଉଠୁ ଉଠୁ, ଉଠୁ, ଖାଇବୁ, ଉଠୁ। ବାପୁଲୁ ବେ, ଉଠୁ। ଆଉ ତୁ ଖାଇନୁ ପୁରା କିଛି ସକାଳୁ। ଉଠୁ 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 ଉଠୁ, ଖାଇବୁ। ଇକେନ ଭାତ ଖାଇଦବ, ଇକେନ। ଉଠୁ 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 ଉଠୁ।
ବାବା ସବୁ ଖାଇଦେବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ହେଇସାରିଛି କମ୍ପ୍ଲିଟ୍, ଡିନର୍ ହେଇଗଲା କମ୍ପ୍ଲିଟ୍। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 12ଟା। ବର୍ତ୍ତମାନ ଶୋଇବା। ଦେନ୍ ଶୋଇଲା ପରେ ପୁଣି କାଲି ସକାଳୁ କାମ ବହୁତ ଅଛି। ସକାଳୁ ଉଠିଲା ମାନେ ତ ଫାଷ୍ଟ ଦୁଇଟା ଖାଇଦେଇକି ଡ୍ୟୁଟି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କୁ ଗୁଡ଼୍ ନାଇଟ୍। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, କିଛି କମେଣ୍ଟ କରିକି ଆମକୁ କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି, ଆମକୁ ଉତ୍ସାହିତ କରନ୍ତୁ। ଏଭଳିଆ କଣ୍ଟେଣ୍ଟ ଆମେ ନେଇ ଆସିବା। ତ ଚାଲନ୍ତୁ, ପୁଣି ଦେଖା ଆଉ ଏକ ନୂଆ ବ୍ଲଗ୍ରେ। ତ see you, tata, bye bye and best of luck.